ଓଡ଼ିଶାରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ। ଗୋଟିଏ ପରେ ଗୋଟିଏ ଫିଲ୍ମ ସୁଟିଂ ଚାଲିଛି ଓଡ଼ିଶାରେ। କୋରାପୁଟରେ ପ୍ରଥମେ ତେଲୁଗୁର ସୁପରଷ୍ଟାର ଅଲୁଅର୍ଜୁନ ପହଞ୍ଚିଥିଲେ, ଆଉ ସେଠାରେ ହୋଇଥିଲା ପୁଷ୍ପା ଫିଲ୍ମର ସୁଟିଂ, ଯାହା ଦର୍ଶକଙ୍କ ମନକୁ ଜିଣି ନେଇଥିଲା। ଏବେ ପୁଣି ତେଲୁଗୁ ସୁପରଷ୍ଟାର ମହେଶ ବାବୁ, ସେ ବି କୋରାପୁଟରେ ଆସି ପହଞ୍ଚି ଯାଇଛନ୍ତି। ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ ଅଲୁଅର୍ଜୁନ ପରେ ମହେଶ ବାବୁ କାହିଁକି କୋରାପୁଟକୁ ଆସିଛନ୍ତି? ହଁ ଆଜ୍ଞା, ଆମେ କହି ରଖିବାକୁ ଚାହୁଁଛୁ, କୋରାପୁଟରେ ଚାଲିଛି ତେଲୁଗୁ ଫିଲ୍ମ ସୁଟିଂ। ପୁଣି ମହେଶ ବାବୁ ଦେଖାଇବେ ନିଜର ଜଲବା ଆଉ ଦମଦାର ଆକ୍ଟିଂ। ତାଙ୍କର ନାଚଠାରୁ ଆରମ୍ଭ କରି ପ୍ରତ୍ୟେକଟି ଡାଇଲଗ ଫ୍ୟାନ୍ସମାନଙ୍କ ମନ ଜିଣି ନିଏ। ଅନେକ ଦର୍ଶକଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି। ତାଙ୍କର ଫାଇଟିଂ ସିନ୍ ଆସିଲେ ସେମାନେ ମନ ଭରି ଦେଖିବା ସହ ଧୁମ୍ ଏନ୍ଜୟ କରନ୍ତି। ପୁଣି ଓଡ଼ିଶାରେ ଚାଲିଛି ତେଲୁଗୁ ଫିଲ୍ମ ସୁଟିଂ। ତେଲୁଗୁ ଫିଲ୍ମ ସୁଟିଂ ପାଇଁ ଓଡ଼ିଶାର କୋରାପୁଟକୁ ବାଛୁଛନ୍ତି। ତଳମାଳି ପର୍ବତରେ ଏବେ ମହେଶ ବାବୁ। ପୁଣି ଏକ ସୁପରହିଟ୍ ଫିଲ୍ମ ଭେଟିଦେବେ ମହେଶ ବାବୁ। ତେବେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ତଳମାଳି ପର୍ବତରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ। ମହେଶ ବାବୁଙ୍କର ଫିଲ୍ମ ଗୁରୁବାରରୁ ଆରମ୍ଭ ହୋଇଛି। ପାନ୍ ଇଣ୍ଡିଆ ଡାଇରେକ୍ଟର ଏସ୍.ଏସ୍. ରାଜମୌଲି ଡିରେକ୍ସନରେ ନିର୍ମିତ ଫିଲ୍ମ ସୁଟିଂ ପାଇଁ ମହେଶ ସହ ତାମିଲର ପୃଥ୍ୱୀରାଜ ମଧ୍ୟ ବୁଧବାର ରାତିରେ କୋରାପୁଟ ଜିଲ୍ଲାରେ ପହଞ୍ଚିଥିଲେ। ଗତ ଗୁରୁବାରରୁ ସୁଟିଂରେ ଯୋଗ ଦେଇଥିଲେ। ତଳମାଳି ପର୍ବତରେ ଏକ ସିନ୍ ସୁଟିଂ କରାଯାଉଛି, ଯେଉଁଥିରେ ନଜର ଆସିବେ ମହେଶ। ଏହି ଫିଲ୍ମରେ ଅଭିନେତ୍ରୀ ଭାବେ ହିନ୍ଦୀ ହିରୋଇନ୍ ପ୍ରିୟଙ୍କା ଚୋପ୍ରା ଅଛନ୍ତି। ସେ ବି ତାଙ୍କର ସୁଟିଂ ପାଇଁ କୋରାପୁଟକୁ ଆସୁଛନ୍ତି। ଆଉ କିଛି ସମୟ ପରେ କୋରାପୁଟରେ ସେ ପହଞ୍ଚିଯିବେ। ସେଠାରେ ସେ ସାମିଲ ହୋଇ ଏହି ଫିଲ୍ମର ସୁଟିଂ କରିବେ। ତେବେ ଏହି ଫିଲ୍ମ ମହେଶ ବାବୁଙ୍କର 29ତମ ଫିଲ୍ମ। ଚଳିତ ମାସ 28 ପର୍ଯ୍ୟନ୍ତ ତଳମାଳି ଦେଓମାଳିରେ ଫିଲ୍ମ ସୁଟିଂ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ଶ୍ରୀଯୁକ୍ତ ରାଜମୌଲିଙ୍କୁ ଅନୁମତି ଦେଇଥିବା ଜଣାପଡ଼ିଛି। ଏହାପରେ ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରା ଅଭିନୀତ ଉକ୍ତ ସିନେମା ଜିଲ୍ଲାର କେତେକ ସ୍ଥାନରେ ସୁଟିଂ ହେବ ବୋଲି ଜଣାପଡ଼ିଛି। ତେଲୁଗୁ ଫିଲ୍ମ ସୁଟିଂ ଯୋଗୁଁ ସେମିଳିଗୁଡ଼ାରେ ଲଜ୍ ବି ଖାଲି ନାହିଁ। ସୁଟିଂ ଦେଖିବା ପାଇଁ ପର୍ବତ ଅଞ୍ଚଳକୁ ବହୁ ସଂଖ୍ୟାରେ ଲୋକେ ଯିବା ଦ୍ୱାରା ପର୍ବତ ଅଞ୍ଚଳରେ ମଧ୍ୟ ଗହଳି ଚହଳି ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ କ୍ଷୀରୋଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.